ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବଡ଼ ଖୁସି ସମସ୍ତେ ଅଛନ୍ତି। ସାହାନାଇ କାହାଳି ବାଜୁଛି, ସାନ୍ତାଳୀ ନୃତ୍ୟ ପରିବେଷଣ କରାଯାଉଛି। ଇଏ ମାହୋଲ ଆପଣ ଦେଖୁଛନ୍ତି, ଘୋଡ଼ା ନାଚ ବି ହେଉଛି। ଇଏ ମାହୋଲ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ଉତ୍ସସିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଛି। ଜଗଦୀଶ, ଯୋଉ ଭିଜୁଆଲ୍ସ ଆସୁଛି ବିମାନ ବନ୍ଦରରୁ, କଣ ସେଇଭଳି କିଛି ଆୟୋଜନ ଷ୍ଟେଟ୍ ଗେଷ୍ଟ ହାଉସରେ ବି, ରାଜ୍ୟ ଅତିଥି ଭବନରେ ବି କରାଯାଇଛି କି? କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ କୌଣସି ଗୋଟେ ବଡ଼ ମେଳା, ଗୋଟେ ବଡ଼ ଯାନିଯାତ, ବଡ଼ ବଡ଼ ଉତ୍ସବର ମାହୋଲ ଠାରୁ କିଛି କମ୍ ନୁହେଁ।
ନିହାତି ଭାବରେ ସୁନନ୍ଦନ, ଯେମିତି ଆପଣ ନିରଞ୍ଜନ କହୁଥିଲେ, ସୂଚନା ଦେଉଥିଲେ ଏବଂ ଯେଉଁ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ଉତ୍ସବର ମାହୋଲ, ଉଭୟ ବିଜେପି ଏବଂ ବିଜେଡିର ବିଧାୟକ, ନେତା, ମନ୍ତ୍ରୀ ସମସ୍ତେ ଯାଇ ପହଞ୍ଚୁଛନ୍ତି ଏବଂ ଉଭୟ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଗୋଟେ ଗ୍ରାଣ୍ଡ ୱେରେ। ଏବଂ ସେଭଳି ଭାବେ ଯଦି ଦେଖିବା ତାହେଲେ ଇଏ ହେଉଛି ଅତିଥି ଭବନ ଦୃଶ୍ୟ ଆମେ ଯାହା ଦେଖାଉଛୁ। ଅତିଥି ଭବନରେ ଯେହେତୁ ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତେଣୁକରି ଏଠାରେ କେବଳ ବିଜେପିର ବିଧାୟକମାନେ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଆସିବେ ଏବଂ ତାପରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ସେ ସମୟରେ ତାଙ୍କ ସହିତ ପାଖାପାଖି 45 ମିନିଟର ଆଲୋଚନା ରହିଛି। 45 ମିନିଟ ପାଖାପାଖି ଆଲୋଚନା ପରେ ପୁଣି ଥରେ ସେ ଫେରିଯିବେ ନବୀନ ନିବାସ। ନବୀନ ନିବାସରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ ଏବଂ ତାପରେ ସେ ଫେରିଯିବେ ଲକ୍ଷ୍ନୌ ଅଭିମୁଖେ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ବିମାନ ବନ୍ଦର ଠାରୁ ଆରମ୍ଭ କରି ଅତିଥି ଭବନ, ନବୀନ ନିବାସ ସବୁଠି ଗୋଟେ ଉତ୍ସବର ମାହୋଲ। ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ କେହି ବି କସରତରେ ଉଣା କରୁନାହାନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସୁରକ୍ଷା ବଳୟକୁ ମଧ୍ୟ ବଢ଼େଇ ଦିଆଯାଇଛି ଯେ ଏନ୍ଡିଏର ଏଇ ଯେଉଁ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କୁ କିଭଳି ଭାବେ ସୁରକ୍ଷା ମିଳିପାରିବ ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୁବ୍ୟବସ୍ଥିତ ଢଙ୍ଗରେ ଯେଭଳି ଭାବେ ତାଙ୍କ ଯାତ୍ରା ଅନୁଷ୍ଠିତ ହେବ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତ ମୋଟାମୋଟି ଭାବେ ଦେଖିବା ତାହେଲେ ବିଜେଡି ଓ ବିଜେପି ନିହାତି, ବିଜେଡି ତ ନିହାତି ସମର୍ଥନ କରୁଛି ଏବଂ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି ଯେ ସବୁ ଭୋଟ ଯେମିତି ଓଡ଼ିଶାରୁ ତାଙ୍କ ସପକ୍ଷରେ ଯିବ। ବିଜେପି ମଧ୍ୟ ଉଦ୍ୟମ ଆରମ୍ଭ କରିସାରିଛି ଯେ ସବୁ ଭୋଟ ଯେମିତି ଓଡ଼ିଶାରୁ ତାଙ୍କ ସପକ୍ଷରେ ଯିବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ଆରମ୍ଭ ହୋଇଯାଇଛି। ବିଧାୟକମାନଙ୍କ ପାଖକୁ ଯାଉଛନ୍ତି, କଂଗ୍ରେସ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ କଂଗ୍ରେସ ବିଧାୟକମାନେ ଯଦିଓ ମନା କରୁଛନ୍ତି କିନ୍ତୁ ବିବେକ ଭୋଟ ନିହାତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଉ ସେଥିପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ତେଣୁ ଆପଣ ଜାଣିଛନ୍ତି ଯେହେତୁ ଦଳର ହ୍ୱିପ୍ ଏଥିରେ କାମ କରେ ନାହିଁ, ଦଳର ହ୍ୱିପ୍ ଜାରି ହୋଇପାରିବ ନାହିଁ, ତେଣୁକରି ବିବେକ ଭୋଟକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ମାଟିର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ନିହାତି ଭାବରେ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରାଯାଉଛି ଉଭୟ ବିଜେଡି ବିଜେପି ପକ୍ଷରୁ। ଏବଂ ଏସବୁ ବାଦ ଯଦି ଦେଖିବା ତାହେଲେ ଅତିଥି ଭବନ ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ଯେତେବେଳେ ବିଧାନସଭାରୁ ଆଲୋଚନା ସାରି ବିଜେଡି ସାଂସଦ ଏବଂ ବିଧାୟକମାନଙ୍କ ସହିତ ଆଲୋଚନା ସାରି ଦ୍ରୌପଦୀ ମୁର୍ମୁ ଆସିବେ, ତାପରେ ଏଠାରେ ମଧ୍ୟ ପାଖାପାଖି 45 ମିନିଟ୍ ସମୟ ବିଜେପିର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସିଧାସଳଖ ନବୀନ ନିବାସ ଅଭିମୁଖେ ଗସ୍ତ କରିବେ। ଏହା ରହିଛି ଆଜିର କାର୍ଯ୍ୟକ୍ରମ ଦ୍ରୌପଦୀ ମୁର୍ମୁଙ୍କର ଏବଂ ତାପରେ ନିହାତି ଭାବରେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ଭୋଟ ଏଠାରୁ ଯିବାକୁ ଚେଷ୍ଟା କରୁଛନ୍ତି ଉଭୟ ଦଳ। ସୁନନ୍ଦନ,
ତ ଘଣ୍ଟାଟାରୁ ବି କମ୍ ସମୟ ରହିଯାଇଛି ଆଉ, ଏବଂ ଯେତେ ଯେତେ ସମୟ ଗଡୁଛି ମାହୋଲ ବି ସେତେ ସେତେ ବନୁଛି। ବିମାନ ବନ୍ଦରରୁ ଯୋଉ ଦୃଶ୍ୟ ଆମର ସିନିୟର ରିପୋର୍ଟର ସେଠୁ ନିରଞ୍ଜନ ରେଡ୍ଡି ପହଞ୍ଚାଉଥିଲେ ଏବଂ ଜଗଦୀଶ ଯୋଉ ଚିତ୍ର ଆପଣ ପହଞ୍ଚାଉଛନ୍ତି ରାଜ୍ୟ ଅତିଥି ଭବନରୁ, ଦୁଇଟି ଯାକ ଚିତ୍ରକୁ ଦେଖି ଗୋଟିଏ କଥା ତ ଅନୁମାନ କରାଯାଇପାରେ ଯେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଯୋଉ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ବର୍ତ୍ତମାନ ଚରମ, ମାନେ ଆମେ କହିପାରିବା ଯେ ଅନ୍ତିମ ଚରଣରେ ବର୍ତ୍ତମାନ ପହଞ୍ଚିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ତମାମ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରାଜ୍ୟ ଅତିଥି ଭବନରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ନିରଞ୍ଜନ ରେଡ୍ଡି ଆମ ସହିତ ଲଗାତାର ଭାବରେ ସିଧାସଳଖ ବିମାନ ବନ୍ଦର ମଧ୍ୟ ଯୋଡ଼ି ରହିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, କୌଣସି ମେଳା, କୌଣସି ଯାନିଯାତ ଠାରୁ ଇଏ ଦୃଶ୍ୟ କିଛି କମ୍ ନୁହେଁ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପାରମ୍ପରିକ ନାଚ ଗୀତର ଆୟୋଜନ କରାଯାଇଛି। ସମସ୍ତେ ବଡ଼ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି। ଘଣ୍ଟାଟିରୁ ଆଉ କମ୍ ସମୟ ରହିଛି ଯେତେବେଳେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବେ। ବୋଧହୁଏ ହରିହରଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଫେରିବା ଆମେ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ, ବିମାନ ବନ୍ଦରରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ହୋର୍ଡିଂସ୍ ଲାଗିଛି, ସ୍ୱାଗତମ ଦ୍ରୌପଦୀ ମୁର୍ମୁ। ଇଏ ହୋର୍ଡିଂସ୍ ଭୁବନେଶ୍ୱରରେ ଆଜି ସବୁଆଡ଼େ ଦେଖିବା ପାଇଁ ମିଳୁଛି। ବିମାନ ବନ୍ଦରରେ ମଧ୍ୟ ସମାନ ଚିତ୍ର ଏବଂ ପାରମ୍ପରିକ ନାଚ ଗୀତର ତାଳେ ତାଳେ ସମସ୍ତେ ଉତ୍ସବ ମନାଉଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଦଳମତ ନିର୍ବିଶେଷରେ ସ୍ୱାଗତ କରିବା ପାଇଁ ଓଡ଼ିଶା ମାଟିର ସେ ଝିଅଟି, ଯିଏ କେବେ ତାଙ୍କ କାକାଙ୍କ ସହିତ ଚାଲି ଆସିଥିଲେ ଭୁବନେଶ୍ୱର, ନାଁ ଲେଖେଇଥିଲେ ୟୁନିଟ୍ 2 ଗର୍ଲସ ହାଇସ୍କୁଲରେ। କିଏ ଜାଣିଥିଲା ଯେ ଆଜି ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ କେବେ ଯାଇ ସାଜିବେ ଏବଂ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ଗର୍ବ ନେଇ ଆସିବେ। ଆମ ସହିତ ହରିହର ଚାନ୍ଦ, ଚିଫ୍ ରିପୋର୍ଟର, ପୁନର୍ବାର ଯୋଡ଼ି ହେଉଛନ୍ତି। ହରିହର, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ କେମିତି ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳୁଛି ବିମାନ ବନ୍ଦରରେ, ରାଜ୍ୟ ଅତିଥି ଭବନରେ ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଇଏ କୌଣସି ଯାନିଜାତ ଉତ୍ସବ ଠାରୁ କମ୍ ନୁହେଁ। ସମସ୍ତେ ସେଲିବ୍ରେଟ କରୁଛନ୍ତି ଏଇ ମାଟିର ଝିଅଟିଏ ଯେ ରାଷ୍ଟ୍ରପତି ହେବା ପାଇଁ ଯାଉଛି ଏବଂ ସମର୍ଥନ ଯୋଗାଡ଼ କରିବା ପାଇଁ ନିଜ ମାଟିକୁ ଫେରୁଛି। ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ସମୟକୁ ଏବଂ ସମସ୍ତେ ଆଗ୍ରହର ସହିତ, ଉତ୍ସାହର ସହିତ ଅନେଇ ବସିଛନ୍ତି ଦ୍ରୌପଦୀଙ୍କୁ।